Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଗୁରୁବାର, ତ ସମସ୍ତଙ୍କୁ ଶୁଭ ଗୁରୁବାର। ଆଉ କାଲି ବୁଧବାର ଥିଲା। ମୁଁ କିଛି ବୁଧବାରର କିଛି ଭିଡ଼ିଓ ମୁଁ ନେଇପାରିନି, କାରଣ ମୋବାଇଲ ମୋ ଟିକେ ଖରାପ ଥିଲା। ମୁଁ ସେଥିପାଇଁ କିଛି କ୍ଲିପ୍ ନେଇପାରିନି। କାଲି ବହୁତ ସାରା ଆମର ମାଛ ଆସିଥିଲା, ମାଛ ତରକାରୀ ହେଇଥିଲା, ଯେହେତୁ ସପ୍ତାହ ସରିଯାଇଛି। ତ ମୋ ଭାଇ ମୋବାଇଲରେ ଗୋଟେ ଛୋଟ କ୍ଲିପ୍ ନେଇଛି ଖାଲି। ମାଛ, ବହୁତ ସାରା ମାଛ ଆସିଥିଲା, ସେ ତାର କ୍ଲିପ୍ ନେଇଥିଲି। ସେ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ ନିହାତି ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଆମର ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସହିତ ପ୍ରଥମେ ପହଞ୍ଚିଯିବ। ତ ବୈଷ୍ଣବୀ ଏଠି ବହୁତ ଦୁଷ୍ଟ ହେଉଛି। ତାର ନାଁରେ ଗୋଟେ କମ୍ପ୍ଲେନ୍ ହେଲା, ସମସ୍ତଙ୍କ ପାଣି ବାଲ୍ଟିରେ ହାତ ବୁଡ଼ାଉଛି। କାହିଁ ହାତ ବୁଡ଼ାଉଛି ବୋଲି ଜଟି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ ଗୋଟେ କଥା, ମୁଁ ଯେହେତୁ ବୋଉ ଘରେ ଅଛି, ତ କିଛି ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ସେ କ'ଣ ଭିଡ଼ିଓ ସେୟାର କରିପାରୁନି, କାରଣ ଆମର ତ 7 ଦିନ ଯାଏଁ ପ୍ରସାଦ ଆସିଥିଲା, ମନ୍ଦିରରୁ ଖାଉଥିଲୁ। ତାପରେ ଏବେ ବୋଉ ରୋଷେଇ କରିଦେଉଛି, ତ ମୁଁ ରୋଷେଇ କରିନି, ସେଥିପାଇଁ ମୁଁ କିଛି ଭିଡ଼ିଓ ସେୟାର କରିପାରୁନି। ପୁଣି ଏଗେନ୍ ମୁଁ ଭୁବନେଶ୍ୱର ଗଲେ ଆପଣମାନଙ୍କ ସହିତ ରୋଷେଇ ଭିଡ଼ିଓ ସେୟାର କରିବି। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଆମର ୱେଡ଼ନେସଡେ ଦିନ ଏତେ ସାରା ସବୁ ମାଛ କିଣା ହେଇଥିଲା, କାରଣ ସପ୍ତାହ ପରେ ଆମେ ଖାଇନଥିଲୁ। ସପ୍ତାହ ତ ସରିଲା ମଙ୍ଗଳବାର, ଏଇଟା ବୁଧବାର ସକାଳୁ ସବୁ କେତେ ସାରା ମାଛ କିଣା ହେଇଥିଲା। ସମସ୍ତେ ମିଶିକି ରୋଷେଇ ହେଇଥିଲା, ତ ତାକୁ ଆମେ ଖାଇଥିଲୁ। ଆଉ ତାର ଟିକେ ଛୋଟ କ୍ଲିପ୍ଟେ ନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। ଦେଖନ୍ତୁ କେତେ ସାରା ମାଛ ଆସିଥିଲା। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 12ଟା ହେଲାଣି। ବହୁତ ଜୋରସେ ଗରମ ହେଉଛି। ମୋ ବୋଉ ଆଜି ନାହିଁ, ମୋ ଭଉଣୀ ବି ନାହିଁ, ସମସ୍ତେ ଯାଇଛନ୍ତି ହସ୍ପିଟାଲ। ତ ଭଲ ଲାଗୁନି, ମୁଁ ଏଠି ବସିଛି। ବୈଷ୍ଣବୀ ଏଠି ଖେଳୁଛି। ଘରେ ନେଟ୍ ଆସୁନି, ତ ସିଢ଼ି ପାଖରେ ଟିକେ ବସିକି ଦେଖୁଥିଲି, ଟିକେ ଟିକେ ନେଟ୍ ଆସୁଛି। ଆଉ ଛାତରେ ନେଟ୍ ଆସୁଛି, ହେଲେ ଛାତକୁ ଏତେ ଜୋର ଖରା ହେଉଛି, ମୁଁ ଯିବିନି, ତ ସେଥିପାଇଁ ଏଇଠି ବସିଛି। ମୋ ବୋଉ ଆସିଲାଣି, ଆସିଗଲାଣି ମୋ ବୋଉ। ଏଠି ଆଇ ଆସିଲାଣି। କ'ଣ ଅଛି? କ'ଣ ଆଣିଥିବ ପଛରେ ଦେଖିବ। ଏ ବୈଷ୍ଣବୀ ଝାଳରେ ପୁରା ମାନେ ପୁରା ବୁଡ଼ିଗଲାଣି। ଯେତେ କହୁଛି କି ଘରେ ବସ ଫ୍ୟାନ୍ରେ, ସେ ଯାଇକି ଝାଳରେ ଏପଟ ସେପଟ ହେଉଛି ବଙ୍ଗୁଲୁ ସାଙ୍ଗରେ। ତ ମୋ ବୋଉ ଆସିଲାଣି। ଆଉ ମୋ ବୋଉ ଏଇନେ କ'ଣ ଆଣିଥିବ ମାର୍କେଟରୁ, କିଛି ଥଣ୍ଡା ଫଣ୍ଡା ନିଶ୍ଚୟ ଆଣିଥିବ। ଆମେ କ'ଣ ଖାଇବା ଜିନିଷ ବି କ'ଣ ଆଣିଥିବ। ଆମେ ଖାଇ ପିଇକି ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଆମେ ଏଠି ଗରମରେ ବସିଛୁ, କରେଣ୍ଟ ନାହିଁ, ସେଥିପାଇଁ ବାହାରେ ସମସ୍ତେ ବସିଛୁ। ଦେଖନ୍ତୁ, ପୁରା ଝାଳରେ ସମସ୍ତଙ୍କ ମୁହଁ ପୁରା ଓଦା ଓଦା ହେଇଗଲାଣି।
ମୋ ମୁହଁ ଓଦା ହେଇନି।
ଓଦା ହେଇନି ନା?
ମୋ ମୁହଁ ବି ଓଦା ହେଇନି।
ଏଠି ସମସ୍ତେ ବସିଛୁ। ଟିକି ବୋଉ ସେଠି କାହିଁ? ହଁ, ଟିକି ବୋଉ ଦେଖାଯାଉଛି ନା? ଟିକି ବୋଉ ସେଠି ଛିଡ଼ା ହେଇଛି। ଏପଟେ ଆଉ ଗୋଟେ ଝିଅଟେ ଅଛି। ତୋ ନାଁ କ'ଣ?
ସୋନି।
ସୋନି, ତା ନାଁ ସୋନି। ସେ ଅଛି। ସେ ଇଏ ତ ବୈଷ୍ଣବୀ ଆପଣମାନେ ଜାଣିଛନ୍ତି। ଇଏ ଗୋଟେ ନୂଆ ଝିଅଟା ଦେଖନ୍ତୁ, ଆମ ସାଇନା ବଙ୍ଗୁଲୁର ଭଉଣୀ ଇଏ। ଆଉ ସେଇଠି ଆମର ଜଣେ ଖୁଡ଼ି ହେବେ, ଇଏ ଆମର ଜଣେ ଦିଦି ହେବେ, ମୁହଁଟାକୁ ଲୁଚେଇ ଦେଉଛନ୍ତି। ହାଏ, କ'ଣ କରୁଛନ୍ତି ଆପଣମାନେ? ଏଇଠି ଦେଖନ୍ତୁ, ମୋର ଗୋଟେ କୁନି ଭଉଣୀ। ମୋ ଭଉଣୀ ମାନେ ବୈଷ୍ଣବୀର ମାଉସୀ ହେବ, କୁନି ମାଉସୀ। ଓଇ ଓଇ ପୁତୁଲ, ତା ନାଁ ପୁତୁଲ ଦିଆହେଇଛି। ସେ ଆଜି ଟିକେ ଭ୍ୟାକ୍ସିନ୍ ନେଇଛି, ତ ସେଥିପାଇଁ ଟିକେ ଟିକେ ଗିରଉଛି। ଅନେଇଲୁ ଏଇଠି, ଚାହିଁଲୁ ଧନ, ମୋତେ ନୁହେଁ, ଏଇଠି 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 ଏଇଠି। ସେ ଖାଲି ମୋତେ ଚାହିଁକି ହସୁଛି। କୁହନା କୁହନା କୁହନା, ହେଇ କୁନ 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 କୁନ, ମୋ କୁନି ଭଉଣୀ, ମୋ କୁନି ଭଉଣୀ। ମୁଁ ତାକୁ ଟିକେ ଧରିଦିଏ, ଆପଣମାନଙ୍କ କଥା ହେଉଛି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 8ଟା ବାଜିଗଲାଣି। ବୈଷ୍ଣବୀ ସେପଟେ ଟିଭି ଦେଖୁଛି। ତ ମୋତେ କାହିଁ ବହୁତ ମାନେ ଏତେ ଜୋର ଖରା ଗରମ ହେଉଛି, ମଝିରେ ମଝିରେ ଯେଉଁ କରେଣ୍ଟ ପଳାଉଛି, ତ ମୋ ଦ୍ୱିପହରେ ଜମା ଶୋଇ ହେଉନି। ମୋତେ କାହିଁ ବହୁତ ଟାୟାର୍ଡ଼ ଲାଗୁଥିଲା। ଭାବିଲି ଟିକେ ଶୋଇପଡ଼ିବି। ଶୋଇବା ପାଇଁ ଆସିଥିଲି। ମୁଁ କହିଲି ଭ୍ଲଗ୍ ଏଣ୍ଡ କରିଦେଇକି ତାପରେ ଶୋଇବି। ଭଲସେ ତ ଭିଡ଼ିଓ ବନେଇ ପାରୁନି। ତାପରେ ମାନେ କ୍ଲିପ୍ ମୁଁ ନେଇ ହୁଅନ୍ତା, ଯେହେତୁ ପୋଷ୍ଟ ହେବା ପାଇଁ ଏନଫ୍ ଟାଇମ୍ ନେଉଛି, ଏଠି ନେଟୱାର୍କର ପ୍ରୋବ୍ଲେମ୍, ଜମାରୁ ପୋଷ୍ଟ ହେଇପାରୁନି।
ବାଥରୁମ୍ କବାଟ କାହିଁ ଖୋଲିଲୁ? ଆଉ ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି। ଏଇଠି ବୈଷ୍ଣବୀ ମୁଁ ପଳେଇ ଆସିଲି ବୋଲି ପଳେଇ ଆସିଲା। ଟିଭି ଦେଖିଲୁ କି? ହଁ।
ରୋମନା ଦାନ୍ତ ବିନ୍ଧୁଛି, ତା ଦାନ୍ତ ଉପୁଡ଼ା ହେଇଯାଇଥିଲା।
ହଁ, ତା ମାଉସୀର ଆଜି ହସ୍ପିଟାଲ ଯାଇଥିଲା ଦାନ୍ତ ପଡ଼ିବା ପାଇଁ, ତା ଦାନ୍ତ ଖରାପ ହେଇଯାଇଥିଲା, ତ ସେଇଥିପାଇଁ ସେଇ କଥା କହୁଛି ସେ। ନିଦ ଆସିଲାଣି କି? ଦ୍ୱିପହରେ ଇଏ ବି ଜମା ଶୋଇପାରୁନି। ବାହାରେ ପ୍ରବଳ ଏତେ ଗରମ ଲାଗୁଛି, ମାନେ ଟୋଟାଲ୍ ଶୋଇ ହେଉନି ପୁରା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସେତେବେଳେ ଯାଏଁ ଆପଣ ସମସ୍ତେ ବହୁତ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲ ରହିଥିବୁ। ଆଉ ଆପଣମାନେ ଆମର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟ ତ ନିହାତି ଦିଅନ୍ତୁ, କାରଣ କମେଣ୍ଟ ନଦେଲେ ମୁଁ ଜାଣିବି କେମିତି ମୁଁ କେମିତି କ'ଣ ଭିଡ଼ିଓ ବନାଉଛି କ'ଣ। ତ କମେଣ୍ଟ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।